ଦେଖୁଛନ୍ତି ତ, ପୁରା ରେଡି।
ପୋଇ ଥୋଡ଼ କାଟିବି। ପୋଇ ମୋର ସରିଗଲାଣି ସବୁ, ବହୁତ ପୋଇ ହେଇଥିଲା। ଆଉ ଇଏ ଶୁଣୁନି।
କେତେ ଥର କହିଲା ପରେ ବୋଉ କଲି।
50 ଥର କହିସାରିଲିଣି, କିନ୍ତୁ ଶୁଣୁନି। ଆଜି ତାକୁ ଜବରଦସ୍ତ ନେଇ ଆସିଛି। ମୋ ରେସିପି ଦେଖା।
ହଁ, ଦେଖା। ହଁ, ମୁଁ ଦେଖେଇବି ହେଲା।
ବର୍ତ୍ତମାନ ଏଇ ପୋଇ ଥୋଡ଼ ଦେଖୁଛନ୍ତି ନା, ୟାକୁ ମୁଁ ଚୁନ ଚୁନ କରି କାଟିବି।
ପରେ ପଖାଳ ସହିତ, ଭାତ ସହିତ ଉଡ଼ିବ।
ରୁଟି ସଙ୍ଗେ।
ହଁ, ରୁଟି ସହିତ।
ସବୁ ସହିତ ଚାଲିବ।
ଉଡ଼ିବ ଆଉ ଗରମ ଗରମ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First very good morning. ତ ଏବେ ହେଲାଣି ଦିନ 11ଟା, ଆଉ ମୁଁ ଟିକେ ଭିଡ଼ିଓ ଫିଡ଼ିଓ ଛାଡ଼ୁଛି, ମାନେ ମୋ ଭିଡ଼ିଓଟା ଛାଡ଼ୁଛି। ବୋଉଙ୍କର କିଛି ଦିନ ହେଲା ଛାଡ଼ିନି। ସିଏ ମୋର ମାନେ ବହୁତ ଦିନ ମୋ ସହିତ ଲାଗିଛନ୍ତି। ଏ ଯେଉଁ କ'ଣ କିଛି ଗୋଟେ ରେସିପି କରିକି ଦେଖେଇବେ। କ'ଣଟା? ପୁଇ ଥୋଡ଼। ମୁଁ ଆଜି ପୁରାପୁରି ମୋତେ ଜବରଦସ୍ତି ଧରିକି ଆଣିଛନ୍ତି।
ପୋଇ ମୋର ପାଚିଗଲା, ସରିଗଲା, କିନ୍ତୁ ହେଇପାରୁନି।
ହଁ, ତ ତାଙ୍କର ପୁଇ ସବୁ ପାଚିଗଲାଣି, ମାନେ ଥୋଡ଼। ତେଣୁ ସେ ସେଇ ଅନୁସାରେ ଆଇଟମଟା କରିକି ଦେଖେଇବେ। ବୋଉ, କ'ଣ ଆଜି ଦେଖେଇବ ତମେ?
ପୋଇ ଥୋଡ଼ ଚିଙ୍ଗୁଡ଼ି।
ପୁଇ ଥୋଡ଼ ଚିଙ୍ଗୁଡ଼ି। ଯିବା, ପୁରାପୁରି ଛୁରୀ ଫୁରୀ ଧରିକି ରେଡ଼ି ହେଇକି ଅଛନ୍ତି, ପୁଇ ଥୋଡ଼ କାଟିବା। ଆଉ ହଁ, ଏଠି କୁନିଆଟି ବି ଆମର ପୁରାପୁରି ଖରା, ମାନେ ଉଷୁମ ଉଷୁମ ଖରା ପଖାଳ ମାଛ ଭଜା ଖାଇବା ଚଲେଇଛନ୍ତି। ବୋ, ତମ ହତିଆର ଦେଖେଇ ଦିଅ। କାହିଁ ହତିଆର? ଇଏ ବା, ଦେଖୁଛନ୍ତି ତ, ପୁରା ରେଡି।
ପୋଇ ଥୋଡ଼ କାଟିବି। ପୋଇ ମୋର ସରିଗଲାଣି ସବୁ, ବହୁତ ପୋଇ ହେଇଥିଲା। ଆଉ ଇଏ ଶୁଣୁନି।
କେତେ ଥର କହିଲା ପରେ ବୋଉ କଲି।
50 ଥର କହିସାରିଲିଣି, କିନ୍ତୁ ଶୁଣୁନି। ଆଜି ତାକୁ ଜବରଦସ୍ତ ନେଇ ଆସିଛି। ମୋ ରେସିପି ଦେଖା।
ହଁ, ଦେଖା। ହଁ, ମୁଁ ଦେଖେଇବି ହେଲା। ଦେଖିବା ଚାଲ।
ଏଇଟା ପୁରା ତାଜା ପୋଇ ଥୋଡ଼, ମାନେ ବଜାର ବାଲା ନୁହେଁ, ଗଛର କାଟିବା ଖାଇବା।
ପାଚିଲା ବି କିଛି ପଳେଇଲା ଯେ ସେଥିରେ।
ତୋଳିଦବା।
ବାହାର କରିଦେବ ଅଲଗା। ଦେଖୁଛନ୍ତି ତ କେମିତିଆ ହେଇଛି?
ପୁରା ତାଜା ତାଜା।
ମାନେ ବଢିଆ କଲରଟା ଅଛି କିନ୍ତୁ ପୁରା ପିଙ୍କ ପିଙ୍କ। କଣ କରିବ ଏବେ?
ବର୍ତ୍ତମାନ ଏଇ ପୋଇ ଥୋଡ଼ ଦେଖୁଛନ୍ତି ନା, ୟାକୁ ମୁଁ ଚୁନ ଚୁନ କରି କାଟିବି।
କାଟିବ?
ହଁ।
ହଉ।
ତାପରେ ପୋଇ ନାଡ଼ି କାଟିବି, ଆଉ ଅନ୍ୟ ଜିନିଷ ଯାହା କାଟିଛି ମୁଁ ତାକୁ ଦେଖେଇବି।
ବୋଉ ମୋର ପୁଇ ଥୋଡ଼କୁ ପୁରାପୁରି ଚୁନ ଚୁନ କରିକି କାଟି ଦଉଛନ୍ତି।
ବହୁତ ଟେଷ୍ଟି। ଜିତୁ ଖାଏନି, ଜିତୁକୁ ଏଇଟା ଭାରି ପସନ୍ଦ।
ନା, ମୁଁ ଖାଏ ଯେ ଗରମ ଗରମ ଖାଏ, ଥଣ୍ଡା ହେଇଗଲେ ମଜା ନାହିଁ। ଏ ଜିନିଷ ସବୁ ଗରମ ଗରମ ଖାଇବେ ପୁରାପୁରି ପଖାଳ ସହିତ, ଭାତ ସହିତ।
ତାକୁ ତାକୁ ସାରୁ ଭଲ ଲାଗିବନି, ପୋଇ ଭଲ ଲାଗିବନି।
ପୁରା ପୁରାପୁରି ହଁ। ମାନେ ଧୂଆଁ ବାହାରୁଥିବ, ସେଇଭଳିଆ ଖାଇବେ, ମଜା ଆସିଯିବ। ବୋଉ ମୋର ପୁଇ ଥୋଡ଼ ଏଇଭଳିଆ କାଟି ଦେଇଛନ୍ତି। ତା ସହିତ ଏଇ ଯୋଉ ପୁଇ ଦେଖୁଛନ୍ତି, ପୁଇ ପତ୍ର, କଣିଆ କଣିଆ ପତ୍ର, ହୁଁ, ପୁଇର ନାଡ଼ି, ଏଇ ଯୋଉ କଣିଆ କଣିଆ ପତ୍ର ବି କାଟିକି ସେ ପକେଇବେ ସେଥିରେ।
ପତ୍ର, ପୋଇ ପୋଇର ନାଡ଼ି। ଏଇ ପୋଇ ଶାଗ ୟାକୁ କାଟିକି ଆମେ ଚୁନା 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 କାଟିବା, କାଟିକି ଆମେ ସେଇଥିରେ ପକେଇବା। ଟିକେ ପକେଇଲେ ବି ଭଲ ଲାଗିବ, ଶାଗ ଟିକେ ପକେଇଲେ ଭଲ ଲାଗେ।
ହଉ, ଶାଗଟା କାଟିକିନା ଏଇଥିରେ ରଖିଦିଅନ୍ତୁ। ପୋଇ ଥୋଡ଼ ବି ଆମର ଅଲରେଡ଼ି କଟା ସରିଯାଇଛି। ତା ସହିତ ଶାଗ ଏଇଟା ବୋଉ କାଟି ଦେଉଛନ୍ତି। ଏଇଟା ଲାଷ୍ଟରେ ପକେଇବ ତ ଶାଗଟା?
ହୁଁ, ଏ ବହୁତ ପଛରେ ପଡ଼ିବ ଶାଗ।
ତା ସହିତ କ'ଣ ନା ଆମର ମାନେ ରୋଷେଇ ଘର ଭିତରେ କ'ଣ ନା ଟିକେ ଲାଇଟ୍ କମ୍ ହେଉଛି, ଆମେ ପଳେଇବା ଡାଇନିଂ ଟେବୁଲକୁ। ମାନେ ଚିଙ୍ଗୁଡ଼ି ପୁଇ ଯୋଉ ହବ, କ'ଣ ବୋଉ, ଚିଙ୍ଗୁଡ଼ି ପୋଇ ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ସବୁ ଆଇଟମ୍ ପଡ଼ିବ ସେଇଟା ବୋଉ ଦେଖେଇବେ।
ପୋଇ ଘାଣ୍ଟ ତରକାରୀ।
ସେଇଟା ଯାଇକି ଆମେ ଡାଇନିଂରେ ଦେଖେଇଦେବା କ'ଣ କ'ଣ ଆଇଟମ୍ ସେ ପଡ଼ିବ। ହେଲା, ଯିବା ବୋଉ ଡାଇନିଂକୁ।
ଯିବା। ଆଉ ବୋଇତାଳୁ ଟିକେ କାଟିବ।
ବୋଇତାଳୁ କାଟିବ? ହଉ, କାଟି ପକାଅ।
ସେଇଠି ଦେଖ।
ହଉ, କାଟିକି ସେଇଥିରେ ଥାଳିରେ ଦେଖେଇ ରଖିଦିଅ, ସେଇଟା ଦେଖେଇଦେବା ହେଲା। ତ ବୋଉ ମୋର ବୋଇତାଳୁଟା କାଟି ଦିଅନ୍ତୁ, ତାପରେ ଯିବା ଆମେ ଡାଇନିଂକୁ। ତ ବୋଉ ମୋର ଡାଇନିଂକୁ ପଳେଇ ଆସିଛନ୍ତି। ଲାଇଟ୍ ଏଠି ମସ୍ତ ହେଉଛି, ଆଇଟମ୍ ବି ସବୁ ଆମେ ଏଇଠି ସଜେଇ ଦେଇଛେ। ବୋଉ।
ବର୍ତ୍ତମାନ ମୁଁ କ'ଣ ଚିଙ୍ଗୁଡ଼ି ମାଛରେ କ'ଣ ପକେଇବି, ଏଇଟା ଘାଣ୍ଟ ବନେଇବି, ସୋରିଷ ଦେବି, କିନ୍ତୁ ଥୋଡ଼ ରାଇ ଯେଟା କୁହନ୍ତି ସେଇଟା କରିବି।
କୁହ। ଆଚ୍ଛା, ଥୋଡ଼ ରାଇ କରିବ, ଚିଙ୍ଗୁଡ଼ି ପଡ଼ିବ। ଏଇଟା ହେଉଛି ଆମର କ'ଣ ନା ବାପା ଆଜି ସକାଳୁ ଆଣିଥିଲେ ଛୋଟ ଛୋଟ ଚିଙ୍ଗୁଡ଼ି। ଏଇଟା ହେଉଛି କ'ଣ?
ଚିଙ୍ଗୁଡ଼ି ମାଛ।
ହଁ, ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି।
ହେଲା, ଏଠି ଦେଖୁଛନ୍ତି ପୋଇ ଥୋଡ଼, ଯେମିତିଆ କହିଥିଲି ବୋଉ କାଟି ନେଇଛନ୍ତି। ତା ସହିତ ଏଠି ଟିକେ ପୋଇ ଶାଗ, ଏଠି ଦଣ୍ଟା, ଏଠି ହେଉଛି କ'ଣ ବୋଉ ଏଇଟା? ଖମ୍ବ ଆଳୁ। ଖମ୍ବ ଆଳୁ ଏଇଟା ଦେଖାଅ। ଆଳୁ, ବୋଇତାଳୁ ବାଇଗଣ।
ଆଉ ବାଇଗଣ। ଯିଏ ଚାହିଁବେ ବାଇଗଣ ବି ନ ଦେଇ ପାରନ୍ତି, କିଛି ଅସୁବିଧା ନାହିଁ। ଆଉ ମସଲା କ'ଣ ଦେଖାଉଛି ଦେଖନ୍ତୁ।
ହଉ, ଦେଖିଦିଅ। ଏସବୁ ଆଇଟମ୍ ଆମେ ଦେଖେଇଦେଲେ, ସାଇଡ୍ କରିଦେବା ଆକୁ। ଏବେ ମସଲା।
ମସଲା ଆମର ଟିକେ ଅଦା, ରସୁଣ।
ମାନେ ଟିକେ ମାନେ ପୁରା ଅଳ୍ପ?
ପୁରା ଅଳ୍ପ, ଯେମିତି ଯାହାକି ଆଇଁଷ ତରକାରୀ ହେଉଛି, ଅଳ୍ପ ଟିକେ ଅଦା, କିନ୍ତୁ ରସୁଣ ବେଶୀ, ପିଆଜ ବେଶୀ। କ୍ୱାଣ୍ଟିଟି ନେଇକି ଦେଖିକି ଆପଣ, ମୋର ଯେତିକି ମୁଁ ସେଇ ହିସାବରେ ନେଇଛି। ଆଉ ତାପରେ ଜିରା।
ଜିରା।
ଆଉ ଏ ସୋରିଷ।
ଏଇଟା ଧଳା ସୋରିଷ।
ଧଳା ସୋରିଷ। କିଏ ଚାହିଁଲେ କଳାର କରିପାରିବେ, କିନ୍ତୁ ଧଳାରେ ଏଇଟା ବେଶୀ ଭଲ ଲାଗେ।
ତା ସହିତ ଶୁଖିଲା ଲଙ୍କା।
ହଁ, ତା ସହିତ ଦୁଇଟା ଶୁଖିଲା ଲଙ୍କା ଦେଇଛି, ଆଉ ଗୁଣ୍ଡ ଦେବି ଆଉ।
ତ ଏଇଗୁଡ଼ାକ ସବୁ କ'ଣ ଗ୍ରାଇଣ୍ଡ କରି ନିଆଯାଇଛି ତ?
ଏଇଟା ଗ୍ରାଇଣ୍ଡ କରିଦେବି ଆଉ।
ତ ଏବେ କ'ଣ କରିବା? ଆମର ଏଇଠି ସବୁ ସରିଗଲା। ଆମେ ଯୋଉ କ'ଣ କ'ଣ ଆଇଟମ୍ ପକେଇବା ସବୁ କହିଦେଲେ ବୋଉ। ଯିବା ବୋଉ ରୋଷେଇ ଘରକୁ ପୁଣି।
ରୋଷେଇ ଘରକୁ।
ମୁଁ ମୋର ରୋଷେଇ ଘରେ ଏବେ ଫୁଲ୍ ପ୍ରିପାରେସନ୍ ପାଇଁ, ଯେମିତି କି 2 ଇନ୍ 1 କାମ ତାଙ୍କର। ଏପଟରେ ଗୋଟେ କଢ଼େଇ ବସିଗଲା, ଏପଟରେ ଗୋଟେ କଢ଼େଇ ବସିଗଲା।
କାରଣ ଜିତୁକୁ ଟାଇମ୍ ନାହିଁ।
ନା, ଟାଇମ୍ ତ ମତେ ମତେ ତ ଟାଇମ୍ ଟୋଟାଲି ନାହିଁ।
ଧରି ଆଣିଛି। ତାକୁ ଧରି ଆଣିଛି ନା। ଜଲ୍ଦି ଜଲ୍ଦି କାମ।
ଧରି ଆଣିଛନ୍ତି। ଏଇ ବୋଉ, ଏଇ ଯୋଉ ଲାଇଟଟା, ଆମେ ଗୋଟେ ବଡ଼ ଲାଇଟ୍ ଲଗେଇବା ନେକ୍ସଟ ଟାଇମ୍, ହେଲା? ସେଇଥିରେ କରିବା। ତ ବୋଉ ମୋର କ'ଣ କରିବ ନା, ଆଗେ ଏଇ ଯୋଉ ପନିପରିବା ଯୋଉ ଅଛି, ଏଇଟା ବଡ଼ରେ ମାନେ ସିଝେଇ ଦେବେ।
ଭାଜିବା। ତେଲ ଦେଇକି ଭାଜି ନବା। ଏଇଟା ବି ଚିଙ୍ଗୁଡ଼ିଟାକୁ ବି ଭାଜି ନବା।
ତେଲ ଦେଇକି ଭାଜି ନେବ ପନିପରିବା ଯୋଉ ଅଛି। ଏଇଟା ଚିଙ୍ଗୁଡ଼ିଟା ଏପଟରେ ଆମର ଭଜା ଚାଲିବ, ମାନେ ଦିଟା କାମ ଏକା ସାଙ୍ଗରେ ଚାଲିବ। ତ ଦିଟା କଢ଼େଇ ଏପଟରେ ଆମର ବସିଯାଇଛି, ଗ୍ୟାସ୍ ବି ଲାଗିଯାଇଛି। ତା ସହିତ ବୋଉ କ'ଣ କରିବେ ନା, ହଁ, କଢ଼େଇ ଟିକେ ଗରମ ହଉ, ଗରମ ହେଲା ଭିତରେ ଏଇଟା ହେଇଯିବ।
ଚିଙ୍ଗୁଡ଼ିର ଟିକେ ଲୁଣ ଦେବି।
ଲୁଣ ଦବ।
ତାପରେ ହଳଦୀ ଦେବି।
ଦିଅ, ହଳଦୀ ଗୁଣ୍ଡ ଦିଅ।
ହଳଦୀ ଟିକେ ଦେଇଦେବି। ତାପରେ ଏଇଟା ଗୋଳେଇ ନେବା। ବର୍ତ୍ତମାନ ଆମେ ତେଲ ପକେଇବା କଡ଼େଇର। ଏପଟରେ ବି ଦେଇଦେବା, ଯେହେତୁ ପରିବା ଗୁଡ଼ା ଆମେ ଭାଜିବା।
ତ ବୋଉ ମୋର କ'ଣ କରିବେ ନା, ଫାଷ୍ଟ ଚିଙ୍ଗୁଡ଼ିଟାକୁ ଏଥିରେ ଭାଜି ନେବେ। ତାପରେ ଏପଟରେ ବି ତେଲ ପକେଇ ଦେଇଛି, ମାନେ ଦି ପଟରେ ତେଲ ପଡ଼ିଛି। ତ ଆଗେ ସେଥିରେ ଚିଙ୍ଗୁଡ଼ି ଏପଟରେ ଭଜା ହବ, ଏପଟରେ ପନିପରିବା ବି ଭଜା ହବ। ତେଲ ଗରମ।
ଖୁସୁମ ଯାକ ଏଇଟା ଆମେ ପକେଇଦେବା।
ଦି ପଟରେ ଦିଟା ଖୁସୁଣି।
ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ଗୁଡ଼ା ଏଠି ପକେଇଦେବା, ଦେଇକି ତାକୁ ଟିକେ ଭାଜି ନେବା।
ଏପଟରେ?
ଏପଟରେ ଆମେ ଏଇ ଯୋଉ ପରିବା ରଖିଛେ, ଆମେ ସେଇଗୁଡ଼ାକ ବର୍ତ୍ତମାନ ଭାଜି ନେବା। ଆଗେ ମୁଁ ପୋଇଟାକୁ, ଏଗୁଡ଼ା ଅଳ୍ପ ଟିକେ ଆମେ ଭାଜି ନେବା, ତା ଲାଳ ଅଂଶଟା ମରିଯିବ। ମରିଗଲା ପରେ ଆମେ ତାକୁ କାଢ଼ି ନେବା। ଏଥିରେ ଆମେ ଅଳ୍ପ କିଛି ହଳଦୀ ପକେଇବା। ତା ସହିତ ଲୁଣ ବି ଦେବା ଟିକେ। ଏଇଟା ଯେହେତୁ ଲାଳୁଆ ଜିନିଷ, ତାକୁ ଆମେ ଭାଜି ନେବା। ତାପରେ ଆମେ ଭାଜିଗଲା ପରେ, ଅଳ୍ପ ଟିକେ ଭାଜିଗଲା, ଭାଜିଗଲା ପରେ ଆମେ ବୋଇତାଳୁ, ଆଳୁ, ଖମ୍ବୁ ଆଳୁ, ଯେଉଁମାନଙ୍କ ପାଖରେ ସାରୁ ଥିବ ସାରୁ ବି ପକେଇ ପାରିବେ, କିନ୍ତୁ ମୋ ପାଖରେ ସାରୁ ଯେହେତୁ ନାହିଁ, ମୁଁ ଖମ୍ବୁ ଆଳୁ ପକେଇ ଦେଇଛି।
ବାଇଗଣଟା ପଛରେ ପକେଇବ।
ବାଇଗଣ ସମୟ।
ଲେଟ୍ ହେଇଯିବ ନା? ସାଙ୍ଗେ ସାଙ୍ଗେ ହେଇଯିବ। ତ ଟାଣ ଟାଣ ଆଇଟମ୍ ଗୁଡ଼ା ସବୁ ପକେଇଦେବ, ଭାଜିଦେବ। ତ ଏପଟରେ ଭଜା ଚାଲିଛି, ସେପଟରେ ଚିଙ୍ଗୁଡ଼ି ମାଛ ବି ଭଜା ଚାଲିଛି।
ବର୍ତ୍ତମାନ ଏଇ ପରିବାଟା ଆମେ ତାର ଲାଳ ଅଂଶ ମରିଗଲା, ତାପରେ ଆମେ ଏଇଟା କାଢ଼ି ନେବା।
ତ ଭଜା ଗୁଡ଼ା ବାହାର କରିନେଇ ସାରିଲା ପରେ ବୋଉ ଆଉ ଟିକେ କଢ଼େଇରେ ତେଲ ପକେଇଛନ୍ତି, ସୋରିଷ ତେଲ।
ଏଇଟାକୁ ମୁଁ ଭାଜି ନେବି।
ପୋଇ ଫୁଲ, ପୋଇ ଥୋଡ଼, ମାନେ ଅଲଗା ଅଲଗା କରିକି ସବୁ ଭାଜି।
ଭାଜିବାକୁ ପଡ଼ିବ, ଏଇଟା ସିଝିବାକୁ ପଡ଼ିବ ଆଗେ, ଇଏ ପଛରେ ପଡ଼ିବ। ମାଛଟା ଆମର ହେଇଯାଇଛି। ବର୍ତ୍ତମାନ ଆମେ ଏଇ କଡ଼େଇର ରହିବ।
ବୋଉ ମୋର ଏବେ କ'ଣ ନା ସେ ଭଜାଟାକୁ ବାହାର କରିନଥିଲେ। ଏବେ କ'ଣ କରିବେ ନା ସିଏ ପ୍ରେସର କୁକରରେ ସେଇଟା ପ୍ରେସର ଦେଇଦେବେ। ଯୋଉ ଆମର
ଟିକେ ଖାଲି ପାଣି ଦେବି।
ପ୍ରେସର କୁକର ଆମର ଗରମ ହେଇଯାଇଛି, ଟିକେ ପାଣି ଦେଇଦେବେ ବୋଉ। ତା ସହିତ ଏଇ ଯୋଉ ଭଜାଟାକୁ
ମୁଁ ଭାଜିଥିଲି, ତାକୁ ସବୁ ମୁଁ ଏଥିରେ ଗୋଟେ ସିଟି ଦେବି, ଯେ ଅଧିକା ଦେବିନି, ଗୋଟିଏ ସିଟି ଦେବି।
ସେଇଥିରେ ସେ କ'ଣ ନା ବାଇଗଣଟା ଦେବେନି?
ବାଇଗଣଟା ପଛରେ ଦିଆଯାଏ।
ମାତ୍ର ଗୋଟେ ସିଟି ଦେଇଦେବେ। ଗୋଟେ ସିଟି ଦେଇକିନା ସିଏ ବାହାର କରିନେବେ।
ବର୍ତ୍ତମାନ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। ଆଉ ଏପଟର ଫୁଲଟା ବି ହେଇଗଲାଣି। ତାକୁ ଆମେ ଏଇଠି ରଖିବା, ଏଇ କଡ଼େଇରେ ଥାଉ, ତାପରେ ଆମେ ରାନ୍ଧିଲା ବେଳକୁ ନେଇନେବା।
ତ ବୋଉ ଆମର ଏଇଠି କ'ଣ ପ୍ରେସର କୁକରରେ ବସେଇଥିଲେ, ଗୋଟେ ସିଟି ହେଇଯାଇଛି, ତାକୁ ସିଏ ଏବେ ତାପରେ କ'ଣ କରିବେ ନା ଏଇ ଯୋଉ ଧଳା ସୋରିଷ ଯୋଉ
ବାହାର କରିଦେବି। ଏଇ ସୋରିଷଟାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ମୁଁ ସୋରିଷଟାକୁ କାଢ଼ି ନେବି। ବର୍ତ୍ତମାନ ଚିଙ୍ଗୁଡ଼ି ଆଉ ଥୋଡ଼ ରାଇରେ ମୁଁ ମସଲା କ'ଣ ଦେଉଛି ଦେଖନ୍ତୁ। ଏଇ ମସଲା ଗୁଡ଼ାକ ବର୍ତ୍ତମାନ
ସିଏ କ'ଣ ନା ଫାଷ୍ଟ ସୋରିଷ ବଟାଟାକୁ ବାହାର କରିନେଇଛନ୍ତି, ସେଇଥିରେ ଆଉ ଗୋଟେ ବଟା।
ତାପରେ ମୁଁ ଅଦା, ଅଳ୍ପ ଟିକେ ଅଦା, ରସୁଣ, ଜିରା ଆଉ ଟିକେ ପିଆଜ ସବୁ ମିଶେଇକି ମୁଁ ବାଟି ନେବି।
ତ ବୋଉ ମୋର ଏଇଠି ଅଦା, ରସୁଣ ଆଉ ଜିରା,
ଏବେ ମୁଁ ଜିରା, ପିଆଜ ସବୁ ମିଶେଇକି ଗୋଟେ ପେଷ୍ଟ କରିନେଇଛି।
ତ ନେକ୍ସଟ ପ୍ରୋସେସରେ ବୋଉ କ'ଣ କରିବେ ନା ଏଇ ଯୋଉ ଚିଙ୍ଗୁଡ଼ି ଯୋଉ ଭଜା ହେଇଥିଲା, ସେଇଥିରେ ଆଉ ଟିକେ ତେଲ ଦେବେ, ସୋରିଷ ତେଲ। ସେଥିରେ ତେଲ ଟିକେ ଗରମ ହେଲେ
ବର୍ତ୍ତମାନ ତେଲଟା ତାତି ହେଇଛି, ମୁଁ ତାକୁ ପିଆଜ ଦେଇଦେବି ସେଠି। ଆଉ ପିଆଜ ଦେଇ ସାରିଲା ପରେ ମୁଁ ଅଳ୍ପ ଟିକେ ଲୁଣ ବି ଦେବି। ଲୁଣ ଦେଇଦେଲେ କ'ଣ ହୁଏ ନା ପିଆଜଟା ଶୀଘ୍ର ଜରିଯାଏ। ବର୍ତ୍ତମାନ ମସଲାଟା ଦେଖନ୍ତୁ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ତାପରେ ଏଇ ମସଲାଟା ଦେବା। ଯେଉଁ ମସଲାଟା ବାଟିଥିଲେ ସେଇଟା ହିଁ ଦେବା।
ମାନେ ମସଲା ବାଟିଲେ ମାନେ ଏଇଟା ହଉଛି ଅଦା, ରସୁଣ, ଜିରା ମସଲାଟା ହେଲା। ସୋରିଷ ବାଟାଟା ଦେଇନଥିବ।
ସୋରିଷଟା ଏତେବେଳେ ଦିଆଯାଏନି, ସାଙ୍ଗେ ସାଙ୍ଗେ ଦିଆଯିବ।
ତ ଟିକେ କଷି ଯାଉ ଆଇଟମଟା।
ଅଦା ରସୁଣ ସାଙ୍ଗରେ ସୋରିଷ କଷିଲେ ପିତା ଲାଗିବ, ତେଣୁ ତାର ଟାଇମ୍ ଅଲଗା, ୟା ଟାଇମିଂ ଅଲଗା। ସେ କଷିଯାଉ, କଷିଗଲା ପରେ ଆମେ ଅଲଗା ଜିନିଷଟା ଦେବା। ବର୍ତ୍ତମାନ ଆମେ ଲଙ୍କା ଦେବା ଆଉ ଅଳ୍ପ ଟିକେ ଖାଲି ହଳଦୀ ଦେବା। ତାପରେ ଆମେ ସୋରିଷଟା ଦେଇଦେବା। ସୋରିଷଟା ଛାଣିକି ରଖିଛି ମୁଁ, ସେଇଟା ଆମେ ଭିତରେ ଦେଇଦେବା। ଏଇ ସୋରିଷଟାକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଖାଲି ସବୁ ମସଲା ମିଶିଲା ଭଳିଆ ଆମେ ଭାଜି ନେଲେ। ତାପରେ ଏଇଟା ବାମ୍ଫ ବାହାରୁଛି କି ନାହିଁ ଦେଖିବା। ଏଇଟା ହେଇଯାଇଛି।
ଆମେ ବର୍ତ୍ତମାନ କ'ଣ କରିବା ନା, ଏଇ ଯୋଉ ପୋଇ ଅଛି ଭାଜି ରଖିଥିଲୁ ଛୋଟ ଦାନା, ଏ ଯୋଉ ପୋଇ ଥୋଡ଼, ତାକୁ ଆମେ ଏଇଠି ହିଁ ପକେଇଦବା। ଏଠି ପକେଇକି ମସଲା ସାଙ୍ଗରେ ଆମେ ତାକୁ ଭାଜିବା। ତାପରେ ଆମେ ଏଇ ଚିଙ୍ଗୁଡ଼ି ଗୁଡ଼ା ଦେଇଦବା। ଚିଙ୍ଗୁଡ଼ି ଦେଇଦବା। ଚିଙ୍ଗୁଡ଼ି ବି କିଛି ସମୟ ଆମେ ଚିଙ୍ଗୁଡ଼ିଟାକୁ କିଛି ସମୟ ମସଲା ସାଙ୍ଗରେ କଷି ନେବା। ତାପରେ ଆମେ କ'ଣ କରିବା ନା, ଏଇ ଯୋଉ ପୁଇ ଶାଗ ଗୁଡ଼ା ରଖିଥିଲି ତା କାଟିକି ତାକୁ ବି ଆମେ ଏଇ ସମୟରେ ହିଁ ଦବା।
ଅଳ୍ପ ଶାଗ, ବେଶୀ ଦବା ଦରକାର ନାହିଁ।
ଆଗୁଆ ଦବାନି। ହଁ, କମ ସମୟ ହିଁ ଦବା।
ମାନେ ବେଶୀ ଶାଗ ଦେଇଦେଲେ ମାନେ ପୋଇ ଥୋଡ଼ର ମଜାଟା କମିଯିବ। ଖାଲି ଶାଗ ଶାଗ।
ଜଷ୍ଟ ଖାଲି ଅଳ୍ପ ଟିକେ।
ଅଳ୍ପ ଟିକେ ଦବା ଦରକାର ଆଉ।
ମୁଁ କେମିତି କୋଉ ପରିବା କେତେ ସମୟରେ ଦେଲି, କେମିତି ଦେଲି, କେତେଟା ଫାଷ୍ଟ ଦେଲି, କେଟା ସେକେଣ୍ଡରେ ଦେଲି, ପୁଣି ଶାଗ କେତେବେଳେ ଦଉଛି, ମୁଁ ମୋ ହିସାବରେ କରୁଛି। ଆପଣ ଏଇଭଳିଆ କରିବେ, କରିକି ଖାଇବେ।
ଆଉ କମେଣ୍ଟ କରିକି ଜଣେଇବେ।
ଜଣେଇବେ।
ଆଉ ଚ୍ୟାନେଲକୁ କ'ଣ ବୋଉ?
ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ୟୁଟ୍ୟୁବରେ ଯାଇକି ଦେଖିବେ ଜିତାଂଶୁ ଶେଖର ଓଡ଼ିଆ। ବର୍ତ୍ତମାନ ଏଇ ପାଣିଟା ଆମେ ଦେଇଦେବା। ଏଇ ଯୋଉ ଧୁଆ ଧୁଇ କରିଥିଲୁ ମସଲା ପାଣିଟା, ସେଇଟା ମୁଁ ଦେଇଦେଲି। ତାପରେ ମୁଁ ଏଇଟା ଦେଇଦେବି। ଏଇ ଯୋଉ ପରିବା ଆମେ ରଖିଥିଲୁ ସିଝେଇକି, ଖମ୍ବ ଆଳୁ, ବୋଇତାଳୁ, ପୁଇ ନାଡ଼ି, ଏସବୁ ଦେଇଦେବା, ଗୋଟେ ଜାଗା କରିଦେବା। ବହୁତ ଶୀଘ୍ର ରୋଷେଇ ହେବ। ମୁଁ ଯେମିତି କରୁଛି ସେମିତି କରିବେ। ଏକାଥରେ ଆଦୌ ସବୁ ପରିବା ଦେବେନି, ଘାଟି ଚକଟି କ'ଣ ହେଇଯିବ ପୁରା। ମୁଁ ବୋଇତାଳୁଟାକୁ ଏମିତି କାଟିଛି, ତାର ଚୋପା ଟିକେ ଟିକେ ରହିଛି, ଯାହାଫଳରେ
ଚୋପାଟା ରହିଲେ ଟିକେ ଘାଣ୍ଟିବନି, ଚୋପା କାଟିଦେଲେ ଘାଣ୍ଟିଯିବ।
ଲାଷ୍ଟରେ ଆମେ ଏଇ ବାଇଗଣ ରଖିଛୁ, ବାଇଗଣ ତାକୁ ଆମେ ଲାଷ୍ଟରେ ବାଇଗଣ ଦେଇଦେବା ଆଉ ତାପରେ କିଛି ସମୟ ପାଇଁ ଢାଙ୍କିଦେବା। ଏମିତି ସବୁ କରିକି ତାକୁ ଉପର ତଳ କରିନେବା। ଦେଖିଲେ ତ କେମିତି ସବୁ ଉପର ତଳ ହେଇଗଲା, ବାଇଗଣ ବି ଉପରେ ରହିଲା। ଆଉ ତାପରେ ଆମେ ଏମିତି ଗୋଟେ ଘୋଡ଼ଣୀ ଘୋଡ଼େଇଦେବା।
କେତେ ସମୟ ପାଇଁ ବୋଉ?
15 ମିନିଟରେ ହେଇଯିବ।
15 ମିନିଟ୍ ପରେ ଏଇଟା ଆମର ରେଡି ହେଇଯିବ। ତାପରେ ପଖାଳ ସହିତ, ଭାତ ସହିତ ଉଡ଼ିବ।
ଭାତ ରୁଟି ସଙ୍ଗେ।
ହଁ, ରୁଟି ସହିତ।
ସବୁ ସହିତ ଚାଲିବ।
ଉଡ଼ିବ ଆଉ ଗରମ ଗରମ ହେଲା। ସେଟା ହେଇଯାଉ, ଫାଇନାଲ ଆମେ ଦେଖେଇବା। ଆଫ୍ଟର 15 ମିନିଟ୍ ପରେ ବୋଉ ଦେଖେଇବେ, ସେଟା ଆମେ ଦେଖିବା ବୋଉ।
ବର୍ତ୍ତମାନ ଏଇ ତରକାରୀଟା
ବାସ୍, ଦେଖୁଛନ୍ତି।
ପୋଇ ରାଇ ବା ଘାଣ୍ଟ ତରକାରୀ ଯାହା ଭାବିବେ।
ମୋ ବୋଉଙ୍କ ଅନୁସାରେ ପୋଇ ଥୋଡ଼। ପୋଇ ଫୁଲ ହେଲା, ଚିଙ୍ଗୁଡ଼ି ରାଇ ହେଇଯାଇଛି।
ପୋଇ ଥୋଡ଼। ରାଇ।
ତ ଆପଣମାନେ ଦେଖିଲେ ଆଜି ବୋଉଙ୍କର, ବୋଉ କଣ ବୋଉ କହିଦେ ଥରେ।
ବହୁତ ଦିନର ଏଇ ରୋଷେଇଟା ଦେଖେଇବି ବୋଲି ଚିନ୍ତା କରିଥିଲି, ଆଜି ଫାଇନାଲି କରିକି ଦେଖେଇଲି। ଏଇଟା ଗରମ ଗରମ ଖାଇବେ, ସାଙ୍ଗେ ସାଙ୍ଗେ ବନେଇବେ ଆଉ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ।
ହଁ, ସେଇ ଜିନିଷଟା କ'ଣ ନା, ମାନେ ମୁଁ ଯେମିତିଆ କହୁଥିଲି ପଖାଳ ସହିତ, ଭାତ ସହିତ, ବୋଉ ଯେମିତିଆ କହୁଛନ୍ତି ରୁଟି ସହିତ, ଏଇଟା କ'ଣ ନା ଗରମ ଗରମ ଖାଇଲେ ଭଲ ଲାଗିବ। କାହିଁକି ନା ସୋରିଷ ଆଇଟମଟା ଯଦି ଟିକେ ରହିଯିବ ନା, ସେଇଟା ପିତାଳିଆ ପିତାଳିଆ ଭଳିଆ ଲାଗେ। ତେଣୁ ସେଇ ଅନୁସାରେ ଆପଣମାନେ ଟ୍ରାଏ କରିବେ ମଷ୍ଟ।
ଯେଉଁମାନେ ସାଧା ଖାଆନ୍ତି, ମୁଁ ଯେମିତି ଯେତେ ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଦେଇନଥିଲି, ସେମିତି ମସଲା କଷିବେ ଆଉ ସାଧା ବି ବନେଇ ପାରିବେ।
ଖାଲି ଚିଙ୍ଗୁଡ଼ିଟା ପଡ଼ିବନି ସେଥିରେ।
ଚିଙ୍ଗୁଡ଼ିଟା ପଡ଼ିବନି।
ଆଉ ଚିଙ୍ଗୁଡ଼ି ବଦଳରେ ସାରୁଟା ପକେଇବେ ଆଉ।
ଚିଙ୍ଗୁଡ଼ି ପକେଇବେନି, ସାଧା ଖାଇବା ଲୋକ ଖାଲି ସାଧା ବନେଇବେ।
ନା, ଆମର ସାରୁ ପଡ଼ିନଥିଲା ନା ବୋଉ?
ହଁ, ଆମର ସାରୁ ନଥିଲା ଯେହେତୁ ଘରେ, ମୁଁ ଖମ୍ବ ଆଳୁ ଦେଇଛି, ନହେଲେ ସାରୁ ବି ପଡ଼ିବ।
ହେଲା, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ବୋଉ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଲାଇକ୍ କରିବେ।
ଆଉ ଜିତାଂଶୁ ଶେଖର ଓଡ଼ିଆ ୟୁଟ୍ୟୁବରେ ଯାଇକି ସବସ୍କ୍ରାଇବ କରିବେ।
ଆଉ ସେୟାର କରିବେ। ହେଲା, ଏତିକି ରହୁଛି। Thank you for watching this video.
ହେଲା, ବାଏ ବାଏ।